ଏବେ ଆସିଲା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କ'ଣ? କ୍ରିୟାର ମୂଳ ରୂପ ହେଉଛି ଧାତୁ। ଧାତୁ ଆମେ କାହାକୁ କହିଥାଏ? କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। କ୍ରିୟାର ମୂଳ ରୂପରୁ ଯେଉଁ ପଦ ବାହାରିକି ବିଶେଷିତ କରେ, ତାହାକୁ ଆମେ କ୍ରିୟାଜ ବିଶେଷଣ କହିଥାଏ। କାହାକୁ ବିଶେଷିତ କରେ? ବିଶେଷ୍ୟ ପଦକୁ। କ୍ରିୟାର ମୂଳ ରୂପ ଧାତୁରୁ, ଧାତୁ କାହାକୁ କୁହାଯାଏ? କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଧାତୁ ବିଷୟରେ ଆଗକୁ ଆଗକୁ ଅଲଗା କୋଉ କ୍ଲାସରେ ଆମେ ଡେସ୍କ୍ରିପ୍ଟିଭଲି ଜାଣିବା, କିନ୍ତୁ ଏବେ ଜାଣିଥିବା ଯେ କ୍ରିୟାର ମୂଳ ରୂପକୁ ଆମେ ଧାତୁ କୁହେ। ଧାତୁରୁ ଉତ୍ପନ୍ନ ହେଇକି ଧାତୁରୁ ନିଷ୍ପନ୍ନ ପଦ ବିଶେଷ୍ୟ ପଦକୁ ବିଶେଷିତ କଲେ କାହାକୁ ବିଶେଷିତ କରିବ? ବିଶେଷ୍ୟ ପଦକୁ। ବିଶେଷ୍ୟ ପଦକୁ ବିଶେଷିତ କଲେ ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ତାହାକୁ ଆମେ କ୍ରିୟାଜ ବିଶେଷଣ କହିବା। କ'ଣ ହୁଏ? ଧାତୁରୁ ନିଷ୍ପନ୍ନ ପଦ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଶୁଣ। ଧାତୁରୁ ନିଷ୍ପନ୍ନ ପଦ ବିଶେଷ୍ୟ ପଦକୁ ବିଶେଷିତ କଲେ ତାକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ। ଆଉ ଧାତୁ କ'ଣ? କ୍ରିୟାର ମୂଳ ରୂପକୁ ଆମେ ଧାତୁ କୁହେ। ଏବେ ଏକ୍ଜାମ୍ପଲ ସହିତ ଦେଖିଲେ ଜାଣି ହେବ। ପୂଜା ଫେରନ୍ତା ବସରେ ଆସିବ। ଫେରନ୍ତା, ଫେରନ୍ତା କ'ଣ? ଫେରିବା। ଫେରିବା ହେଉଛି ଗୋଟେ କ୍ରିୟା, ଫେରିବା ଗୋଟେ କାର୍ଯ୍ୟ। ଫେରନ୍ତା ମାନେ କ'ଣ? ଫେରିବା ଯେଉଁ କାର୍ଯ୍ୟଟା, ସେ ତାର ମୂଳ ରୂପ କ'ଣ? ଫେର। ଧାତୁ କ'ଣ ତାର? ଫେର ଧାତୁ। ଫେର ଯୁକ୍ତ ଅନ୍ତା ହେଇକି ଫେରନ୍ତା ହେଇଛି, ଯାହାକି ବିଶେଷ୍ୟ ପଦକୁ ବିଶେଷିତ କରୁଛି। କେତେବେଳ ଟାଇମ୍ରେ ବସ୍ ଆସିବ? ବସ୍ ହେଲା ବିଶେଷ୍ୟ ପଦ। କେତେବେଳେ ଆସିବ ନା ଫେରନ୍ତା ସମୟର ବସ୍ରେ ଆସିବ। ଫେରନ୍ତା ବସ୍ରେ, ବସ୍ ଫେରନ୍ତା ମତଲବ ଫେରିବା ଗୋଟେ କାର୍ଯ୍ୟ। ଫେର ଫେରି ଫେର ଧାତୁରୁ ହେଇଛି ଫେରନ୍ତା। ଫେରନ୍ତା କାହାକୁ ବିଶେଷିତ କରୁଛି? ବସ୍କୁ। କୋଉ ବସ୍? ଫେରନ୍ତା ବସ୍। ତେଣୁ ଏହା ଯେହେତୁ ଧାତୁରୁ ନିଷ୍ପନ୍ନ ହେଇଛି, ତାକୁ ଆମେ କ୍ରିୟାଜ ବିଶେଷଣ କହିବା। ତାକୁ ଆମେ ଡାଇରେକ୍ଟ କିଛି ଅଲଗା କିଛି କହିବାନି, ଡାଇରେକ୍ଟ କ୍ରିୟାଜ ବିଶେଷଣ ତାକୁ ଆମେ କହିବା। ସେହିପରି ଭାବରେ ହଜିଲା ବଳଦ ଖୋଜିଲା ଠେଇଁ। ଏଠାରେ ଯୋଉ ହଜିଲା ଆଉ ଖୋଜିଲା, ଏଇ ହଜିଲା ହେଲା ହଜ ପ୍ଲସ୍ ହଜ ଧାତୁରୁ ଆସିଛି, ଆଉ ଏଠି ଯୋଉ ଖୋଜିଲା ହେଲା ଖୋଜ ଧାତୁରୁ ଆସିଛି। ଯୋଉ ହଜ ଆଉ ଖୋଜ ଧାତୁରୁ ଆସିଥିବାରୁ ଏହା ମଧ୍ୟ ହଜିଲା କାହାକୁ ଡେସ୍କ୍ରାଇବ କଲା? ବଳଦ ବିଶେଷକୁ। ଆଉ ଖୋଜିଲା ଏଇ ଠେଇଁ ବା ସ୍ଥାନକୁ ଡେସ୍କ୍ରାଇବ କଲା। ତେଣୁ ଏଇ ଯୋଉ ହଜ ଧାତୁରୁ ଆଉ ଖୋଜ ଧାତୁରୁ ଆସିଥିବାରୁ ଏମାନେ ମଧ୍ୟ ଗୋଟେ ଗୋଟେ କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ଖୋଜିବାର ସହଜ ଉପାୟ ହେଲା, ଆମକୁ ଲାଗୁଥିବ ଯେ ଏଇଟା କ୍ରିୟା ପରି, କିନ୍ତୁ ଏହା କ୍ରିୟା ହୋଇନଥିବ, ଏହା ଯାହାକି ବିଶେଷଣ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ଯେପରିକି ଶୋଇଲା ପୁଅର ଭାଗ ନାହିଁ, ଏଇଟା ମଧ୍ୟ ପରୀକ୍ଷାରେ ଆସିଥିବା କୋଶ୍ଚିନ୍, ଆଗରୁ ପରୀକ୍ଷାରେ ଏଇଟା ପଢ଼ି ସାରିଛି। ଏବେ ଦେଖିବା ସର୍ବନାମ ବା ସର୍ବନାମିକ ବିଶେଷଣ। ସର୍ବନାମ ବିଶେଷଣ ବା ତାକୁ ସର୍ବନାମିକ ବିଶେଷଣ ମଧ୍ୟ କୁହାଯାଏ। ସର୍ବନାମ ବିଶେଷଣ। ସର୍ବନାମ ବିଶେଷଣ କ'ଣ? ଯେତେବେଳେ ସର୍ବନାମ ପଦ ବିଶେଷଣ ଭାବରେ ବ୍ୟବହୃତ ହୁଏ, ତାକୁ ଆମେ ସର୍ବନାମ ବିଶେଷଣ ବୋଲି କହିଥାଏ। ସର୍ବନାମ ପଦ ହିଁ ବିଶେଷଣ ପଦ ଭାବରେ ବ୍ୟବହାର ହୁଏ। କ'ଣ କରେ? ସର୍ବନାମ ପଦ ବିଶେଷ୍ୟ ପଦ ବଦଳରେ ନ ଲାଗିକି ବିଶେଷ୍ୟ ପଦକୁ ବିଶେଷିତ କରେ। ସର୍ବନାମ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ। ଯେତେବେଳେ ସର୍ବନାମ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ସେତେବେଳେ ଆମେ ତାକୁ କ'ଣ କୁହେ?
ସର୍ବନାମ ବିଶେଷଣ ବା ସର୍ବନାମିକ ବିଶେଷଣ। ଯେମିତି ଦିଅଁ ସେମିତି ପୂଜା। ଦିଅଁ ଆଉ ପୂଜା ହେଲା ଏଠାରେ ବିଶେଷ୍ୟ ପଦ। ଆଉ ତାକୁ ବିଶେଷିତ କରୁଛି କିଏ? ଯେମିତି। ଯେମିତି ଆଉ ସେମିତି, ଯେମିତି ଆଉ ସେମିତି। ଆମେ କାଲି ଆମେ ପ୍ରିଭିୟସ୍ କ୍ଲାସ୍ ସର୍ବନାମ କ୍ଲାସ୍ରେ ଯେମିତି ସେମିତି ପଢ଼ିଛେ। ଏସବୁ ହେଲା ସର୍ବନାମ। ତେଣୁ ୟାକୁ ବିଶେଷିତ କରୁଛି ସର୍ବନାମ ପଦ। କାହାକୁ? ଦିଅଁ ବିଶେଷ୍ୟ ପଦକୁ ଆଉ ପୂଜା ବିଶେଷ୍ୟ ପଦକୁ ବିଶେଷିତ କରୁଛି ଯେମିତି ଆଉ ସେମିତି। ତେଣୁ ଏହା ହେଲା ସର୍ବନାମ ବିଶେଷଣ। ଏଇ ଆମ ଦେଶ ଭାରତ। ଏଇ ହେଲା ଏଠାରେ ସର୍ବନାମ ପଦ, କାହା ଯାହାକି କ'ଣ କରୁଛି? ଆମ ଦେଶକୁ, ଏଇ ଆମ ଦେଶ ଭାରତକୁ, ଆମ ଦେଶ ଭାରତକୁ, ଆମ ଭାରତକୁ ହେଉଛି ଏଇ ଆମ ଦେଶ, ଏଇ ଆମ ଦେଶକୁ କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି ଏଇ ପଦଟି, ଏଇ ସର୍ବନାମ ପଦଟି। ତେଣୁ ଏହା ଏଠାରେ ହେଲା କ'ଣ? ଆମର ସର୍ବନାମ ବିଶେଷଣ। ଏବେ ଦେଖିବା ସର୍ବନାମର ବିଶେଷଣ। ସର୍ବନାମ ବିଶେଷଣ ଆଉ ସର୍ବନାମର ବିଶେଷଣ ଅଲଗା ଅଲଗା। ଏବେ ଦେଖିବା ସର୍ବନାମର ବିଶେଷଣ। ସର୍ବନାମ ପଦ ପରେ ବ୍ୟବହୃତ ହୋଇ ସର୍ବନାମର ବିଶେଷଣ ସର୍ବନାମ ପଦ ପରେ ହିଁ ବ୍ୟବହୃତ ହୋଇଥାଏ। ସର୍ବନାମକୁ ବିଶେଷିତ କରେ। ସର୍ବନାମ ପଦ ପରେ ବ୍ୟବହୃତ ହୁଏ ଆଉ ବିଶେଷିତ ବି କାହାକୁ କରେ? ସର୍ବନାମ ପଦକୁ। ବିଶେଷ୍ୟ ପଦକୁ ଏଠାରେ କରେ ନାହିଁ। କାହାକୁ କରେ? ସର୍ବନାମ ପଦକୁ। ଜ୍ୟାଦାତର ତ ଅଧିକ ହିଁ ଆମେ ଦେଖୁଛେ ଯେ ସେ ବିଶେଷ୍ୟ ପଦକୁ ହିଁ ବିଶେଷିତ କରୁଛି ବିଶେଷଣ ପଦ। ଖାଲି ତା ମାନେ ନୁହଁ ଯେ ଖାଲି ବିଶେଷ୍ୟ ପଦକୁ କରୁଛି, ଅଲଗା ଅଲଗା ବି କରୁଛି। ସର୍ବନାମ ପଦକୁ ବିଶେଷିତ କରେ। ତାକୁ ଆମେ ସର୍ବନାମର ବିଶେଷଣ କୁହେ। ସର୍ବନାମ ପଦ ପରେ ବି ବ୍ୟବହୃତ ହୁଏ ଆଉ ସର୍ବନାମ ପଦକୁ ବି ବିଶେଷିତ କରେ, ବିଶେଷ୍ୟ ପଦକୁ ବିଶେଷିତ କରେ ନାହିଁ। ଏଠାରେ ସର୍ବନାମ ପଦକୁ ହିଁ ବିଶେଷିତ କରୁଛି। ଏକ୍ଜାମ୍ପଲ ନେଲେ ବୁଝିପାରିବା। ସେ ପରୋପକାରୀ। ମୁଁ ନିର୍ଭୀକ। ସେ ପରୋପକାରୀ, ମୁଁ ନିର୍ଭୀକ। ସେ ଆଉ ମୁଁ ହେଲା କ'ଣ ଏଠାରେ? ସର୍ବନାମ ପଦ। ଇଏ ହେଲା ସର୍ବନାମ, ଇଏ ହେଲା ସର୍ବନାମ। ନିର୍ଭୀକ ଆଉ ପରୋପକାରୀ। ପରୋପକାରୀ ସେ ସର୍ବନାମ ପଦକୁ ସେ ଯିଏ ବି ହଉ, ସେ ଯେଉଁ ଥାର୍ଡ ପର୍ସନ ଅଛି, ସେଇ ଥାର୍ଡ ପର୍ସନକୁ ଡେସ୍କ୍ରାଇବ୍ କଲା କିଏ? ପରୋପକାରୀ। ଆଉ ନିର୍ଭୀକ କାହାକୁ ଡେସ୍କ୍ରାଇବ୍ କଲା? ମୋତେ। ମୁଁ ହେଉଛି ନିର୍ଭୀକ। ମୁଁ ସର୍ବନାମ ପଦକୁ ଡେସ୍କ୍ରାଇବ୍ କଲା କିଏ? ନିର୍ଭୀକ ବିଶେଷଣ ପଦ। ତେଣୁ ଏହା ହେଲା ସର୍ବନାମର ବିଶେଷଣ। ସର୍ବନାମକୁ ବି ଡେସ୍କ୍ରାଇବ୍ କରୁଛି ଆଉ ସର୍ବନାମ ପରେ ବି ୟୁଜ୍ ହେଉଛି। ତାପରେ ହେଲା ଅବ୍ୟୟର ବିଶେଷଣ। ତାପରେ ଆମେ ଅବ୍ୟୟ ପଦ ମଧ୍ୟ ପଢ଼ିବା। ଅବ୍ୟୟ ହେଲା, ଅବ୍ୟୟ ବିଷୟରେ ସମ୍ୟକ ଧାରଣା ଦେଇଦେବା। ଅବ୍ୟୟ ହେଲା କୋଉ ପଦ ଯେଉଁ ପଦର କୌଣସି କ୍ଷୟ ହୁଏ ନାହିଁ, ଲିଙ୍ଗ ଭେଦରେ କ୍ଷୟ ହୁଏ ନାହିଁ କି କ୍ରିୟା, ସମୟ, କାଳ କୌଣସି ଭିତରେ ବି ତାର କୌଣସି କ୍ଷୟ ହୁଏ ନାହିଁ। ଯେପରିକି ଓ, ପରି, ବିନା, ବୋଲି, ଏଇସବୁ ଅବ୍ୟୟ ପଦର କୌଣସି ପରିସ୍ଥିତିରେ ବି ଏହାର ଚେଞ୍ଜେସ୍ ହୁଏ ନାହିଁ। ଯାହା ତାର କୌଣସି ବ୍ୟୟ ଘଟେ ନାହିଁ, କ୍ଷୟ ହୁଏ ନାହିଁ, ସେ ଯେମିତି ସେମିତି ହିଁ ସବୁ ସ୍ଥାନରେ ବ୍ୟବହାର କରାଯାଏ, ତାକୁ ଆମେ ଅବ୍ୟୟ ପଦ ବୋଲି କହିଥାଏ। ତେଣୁ ଅବ୍ୟୟ ପଦର ବିଶେଷଣ କ'ଣ ଆମେ ଦେଖିବା। ଅବ୍ୟୟ ପଦକୁ ଯିଏ ବିଶେଷିତ କରେ ସେ ହେଲା ଅବ୍ୟୟର ବିଶେଷଣ। ସେ କ'ଣ କରେ? ଅବ୍ୟୟ ପଦକୁ ବିଶେଷିତ କରେ। କ'ଣ କରେ? ଅବ୍ୟୟ ପଦକୁ ବିଶେଷିତ କରେ, ତାକୁ ଅବ୍ୟୟର ବିଶେଷଣ କୁହାଯାଏ। ଏକ୍ଜାମ୍ପଲ ନେଲେ ବୁଝିହେବ। ପୁଅଟି ଅବିକଳ ତା ବାପ ପରି। ପୁଅଟି କିପରି? ଅବିକଳ ତା ବାପ ପରି। ପରି ହେଲା ଏଠାରେ ଅବ୍ୟୟ ପଦ। ପରି ଏଠାରେ କ'ଣ? ଅବ୍ୟୟ ପଦ। ଆଉ ଅବିକଳ ହେଲା ଏଠାରେ ବିଶେଷଣ ପଦ। ତେଣୁ ଏ ଯୋଉ ପରି ଅବ୍ୟୟ ପଦକୁ ଏଠାରେ ବିଶେଷଣ ପଦ ଡେସ୍କ୍ରାଇବ କରୁଛୁ। ପୁଅଟି କିପରି ନା ପୁଅଟି ତା ବାପ ପରି। ଏଠାରେ ପରିକୁ କିପରି? ବାପ ପରି, ସରି, ଅବିକଳ ତା ବାପ ପରି। କିପରି ସିଏ ନା ଏଠାରେ ପୁଅ ହେଉଛି ବିଶେଷ୍ୟ ପଦ, ବାପ ହେଉଛି ବିଶେଷ୍ୟ ପଦ, କିନ୍ତୁ ପରି ହେଉଛି ଏଠାରେ ଅବ୍ୟୟ ପଦ, ଅବିକଳ ହେଉଛି ବିଶେଷଣ ପଦ। କ'ଣ ହେଲା? ପୁଅଟି କିପରି? ପୁଅଟି ଅବିକଳ ତା ବାପ ପରି। କିପରି? ତା ବାପ ପରି। କିନ୍ତୁ କିପରି ତା ବାପ ପରି ନା ଅବିକଳ ତା ବାପ ପରି। ତା ବାପ ଯେପରି ତା ପୁଅ ମଧ୍ୟ ସେହିପରି। ତେଣୁ ଏଠାରେ ପରି ଅବ୍ୟୟ ପଦକୁ ଡେସ୍କ୍ରାଇବ କରୁଥିବାରୁ, ଅଧିକ ତା ବିଷୟରେ କହୁଥିବାରୁ, ବିଶେଷିତ କରୁଥିବାରୁ ଏ ହେଲା ଅବ୍ୟୟର ବିଶେଷଣ। ତାପରେ ଆସିଲା ବିଧେୟ ବିଶେଷଣ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବି ବହୁତ ସମୟ ଆସେ, କିନ୍ତୁ ବହୁତ ସହଜ ବିଧେୟ ବିଶେଷଣ। ବିଶେଷଣ ବିଶେଷ୍ୟ ପଦ ପରେ ବ୍ୟବହୃତ ଯେତେବେଳେ ହୁଏ, ବିଶେଷଣ କିଛି ନାହିଁ, ବହୁତ ସହଜ। ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ବିଶେଷ୍ୟ ପଦରୁ ପଦ ପୂର୍ବରୁ ବ୍ୟବହୃତ ହୁଏ ନାହିଁ। ହୁଏ, ତାକୁ ବିଧେୟ ବିଶେଷଣ ବୋଲି ଆମେ କହିଥାଉ। ତାର ଏକ୍ଜାମ୍ପଲ ନେଲେ ଆମେ ବୁଝିପାରିବା। ରାମଚନ୍ଦ୍ର ସତ୍ୟପାଳକ ଥିଲେ। ରାମଚନ୍ଦ୍ର କିପରି ଥିଲେ? ସତ୍ୟପାଳକ ଥିଲେ। ରାମଚନ୍ଦ୍ରଙ୍କର ଗୁଣ ଥିଲା ସତ୍ୟର ପାଳନ କରିବା। ରାମଚନ୍ଦ୍ର ହେଉଛନ୍ତି ବିଶେଷ୍ୟ, ସତ୍ୟପାଳକ ହେଉଛି ବିଶେଷଣ। ତେଣୁ ରାମଚନ୍ଦ୍ରଙ୍କ ଭଳି ଲୋକକୁ ସେ ସତ୍ୟପାଳକ ଥିଲେ କି ମିଥ୍ୟାପାଳକ ଥିଲେ ଦର୍ଶେଇଲା ପଛରେ। ରାମଚନ୍ଦ୍ରଙ୍କ ପରେ ବ୍ୟବହାର ହେଲା ସତ୍ୟପାଳକ ୱାର୍ଡଟି ବା ବିଶେଷଣ ପଦଟି। ତେଣୁ ରାମଚନ୍ଦ୍ରଙ୍କ ପରେ ବ୍ୟବହୃତ ହୋଇଥିବାରୁ ସତ୍ୟପାଳକଟି ହେଲା ବିଧେୟ ବିଶେଷଣ। କୋଉ ବିଶେଷଣ? ବିଧେୟ ବିଶେଷଣ। ହେଲା ବିଧେୟ ବିଶେଷଣ ସତ୍ୟପାଳକ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଏ ଛତାଟି ନୂଆ। ଏ ଛତାଟି କିପରି? ଛତା ଶବ୍ଦଟିକୁ, ଛତା ବିଶେଷ୍ୟ ପଦଟିକୁ ଏ ନୂଆ କିପରି ଛତା? ନୂଆ ଛତା। ଏ ନୂଆ ପଦଟି ଡେସ୍କ୍ରାଇବ କଲା, କିନ୍ତୁ ବ୍ୟବହାର ହେଲା କେବେ? ଛତା ପରେ ବ୍ୟବହୃତ ହେଲା। ତେଣୁ ଏହା ହେଲା ଏଠାରେ ବିଧେୟ ବିଶେଷଣ। ତାପରେ ଆସିଲା ବାକ୍ୟର ବିଶେଷଣ। ଏହାପରେ ଦେଖିବା ବାକ୍ୟର ବିଶେଷଣ। ଯେତେବେଳେ ଗୋଟେ ବାକ୍ୟକୁ ଡେସ୍କ୍ରାଇବ କରିବ, ଗୋଟେ ବାକ୍ୟ ବିଷୟରେ କହିବ, ସେତେବେଳେ ହେବ ବାକ୍ୟର ବିଶେଷଣ। କ'ଣ କରେ? ବାକ୍ୟର ଅର୍ଥକୁ ବିଶେଷିତ କରେ। ବାକ୍ୟର ଅର୍ଥକୁ ବିଶେଷିତ କରେ। ବିଶେଷଣ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ବହୁତ ବଡ଼ ଟପିକ୍। ବାକ୍ୟର ଅର୍ଥକୁ ବିଶେଷିତ କରେ, ସେତେବେଳେ ସେ ହୁଏ ବାକ୍ୟର ବିଶେଷଣ। ଏକ୍ଜାମ୍ପଲ ନେଲେ ବୁଝିହେବ। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ।
ହେଲା, ଏ ହେଲା ଗୋଟେ ବାକ୍ୟ। କେବେ ଦାରିଦ୍ର୍ୟ ଦୂର ହେବ? କେବେ ଦୂର ହେବ? ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଏ ସବୁ ତ କହିଲା ଗୋଟେ ବାକ୍ୟ, କିନ୍ତୁ ଅବଶ୍ୟ ଯେଉଁ ଏଠି ବିଶେଷଣ ପଦଟି ଲାଗିଛି, ଅବଶ୍ୟ ହେଲା ଏଠାରେ ବିଶେଷଣ ପଦ, ଏ ସମ୍ପୂର୍ଣ୍ଣ ଭାବରେ ବାକ୍ୟର ଅର୍ଥକୁ ବିଶେଷିତ କରୁଛି। ଆମର କେମିତି ଭାବରେ ବିଶେଷ ଯେଉଁ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ, ଦାରିଦ୍ର୍ୟତା ଦୂର ହେବ ନା, ଅବଶ୍ୟ ଯେତେବେଳେ ହେଲେ ବି ଅବଶ୍ୟ ସମ୍ଭି ନିଶ୍ଚିନ୍ତ ଭାବରେ ତାର ଭାଗ୍ୟ ପରିବର୍ତ୍ତନ ହେବ। ଅବଶ୍ୟ ଯେଉଁ ବିଶେଷଣ ପଦଟି ସମ୍ପୂର୍ଣ୍ଣ ବାକ୍ୟକୁ ବିଶେଷିତ କରୁଛି କି କେବେ ହେବ, ଅବଶ୍ୟ ହେବ। ତେଣୁ ଏହା ହେଲା ବାକ୍ୟର ବିଶେଷଣ। ତାପରେ ଦେଖିବା ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଗଲା ବେଳେ କରାଗଲେ ଏହାକୁ ବ୍ୟବହାର କରାଯାଏ। ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ଯେତେବେଳେ ତୁଳନାର ଦୁଇ ବା ତତୋଧିକ। ଏବେ ଦେଖିବା ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ? ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା ଯେତେବେଳେ କରାଯାଏ, ସେତେବେଳେ କ'ଣ ହୁଏ? ବିଶେଷଣ, ତାକୁ ଆମେ କହିଥାଏ ତୁଳନାତ୍ମକ ବିଶେଷଣ। ଯେପରିକି ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଏ ଯେଉଁ ଉଚ୍ଚତମ ଆଉ ଉଚ୍ଚତର ବ୍ୟବହାର କରାଯାଇଛି, ଯେପରିକି କ୍ଷୁଦ୍ରତମ, ବୃହତ୍ତମ, କ୍ଷୁଦ୍ର, ଏହିପରି ଯେଉଁ ୱାର୍ଡ଼ ସବୁ ବ୍ୟବହାର କରାଯାଏ, ସେ ହେଲା କ'ଣ? ତାକୁ ଆମେ ତୁଳନାତ୍ମକ। ତାକୁ ତୁଳନା କରିକି ହିମାଳୟକୁ ଆମେ ସାରା ପୃଥିବୀରେ ଯେତିକି ପାହାଡ଼ ଅଛି ସମସ୍ତଙ୍କ ଭିତରେ ତୁଳନା କଲେ, ତେଣୁ ସେଠାରେ ଉଚ୍ଚତମ ହେଲା। ତେଣୁ ଦୁଇଟି ଜିନିଷ ଭିତରେ ଯେତେବେଳେ ତୁଳନା କରାଯାଏ, ତାକୁ ଆମେ ଉଚ୍ଚତର ବୋଲି ତରରେ ତୁଳନା କରିଥାଏ। ସମସ୍ତଙ୍କ ଭିତରେ ଯେତେବେଳେ ତୁଳନା କରାଯାଇଥାଏ, ସେତେବେଳେ ଉଚ୍ଚତମରେ ତାକୁ ଆମେ ତୁଳନା କରିଥାଏ। ଏ ଯେଉଁ ତୁଳନା କରିବା ପାଇଁ ଏଇସବୁ ୱାର୍ଡ଼ ଆମେ ବ୍ୟବହାର କରେ, ତାକୁ ଆମେ ତୁଳନାତ୍ମକ ବିଶେଷଣ ବୋଲି କହିଥାଏ। ଦୁଇ ବା ତତୋଧିକ ଲୋକମାନଙ୍କ ବିଷୟରେ ଆମେ ଯେତେବେଳେ ତୁଳନା କରିବାକୁ ଆସେ, ସେ ଯେଉଁ ବିଶେଷଣ ପଦକୁ ବ୍ୟବହାର କରେ, ତାକୁ ଆମେ ତୁଳନାତ୍ମକ ବିଶେଷଣ କହିଥାଏ। ତାପରେ ହେଲା ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧବାଚକ ବିଶେଷଣ ହେଲା କ'ଣ? ଷଷ୍ଠୀ ବିଭକ୍ତି। ଆମ ଓଡ଼ିଆ ଭାଷାରେ ଷଷ୍ଠୀ ବିଭକ୍ତି ଯେତେବେଳେ ଆସେ, ଆମେ ତାକୁ ସମ୍ବନ୍ଧ ପଦ ବୋଲି କହିଥାଏ। ଷଷ୍ଠୀ ବିଭକ୍ତି, ବିଭକ୍ତି ଟପିକରେ ଆମେ ଆହୁରି ଭଲ ଭାବରେ ଜାଣିବା। ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ର। ଆଉ ଷଷ୍ଠୀ ବିଭକ୍ତିକୁ ଆମେ ସମ୍ବନ୍ଧ ପଦ ବୋଲି ମଧ୍ୟ କହିଥାଏ। ଚିହ୍ନ ହେଲା ର। କ'ଣ? ର। ତେଣୁ ଷଷ୍ଠୀ ବିଭକ୍ତିର ଚିହ୍ନ ଥାଇ ମଧ୍ୟ ସମୟ ସମୟ ଆମେ କ'ଣ ହୋଇଥାଏ, ଆମର ବିଶେଷଣକୁ ବ୍ୟବହାର କରିଥାଏ, ଯେଉଁ ବିଶେଷଣ ପଦରେ କି ଷଷ୍ଠୀ ବିଭକ୍ତିର ଚିହ୍ନ ଥାଏ। ତେଣୁ ତାକୁ ଆମେ ସେଇ ଟାଇମରେ କ'ଣ କହିଥାଏ? ସମ୍ବନ୍ଧବାଚକ ବିଶେଷଣ। କାରଣ ସମ୍ବନ୍ଧ ପଦ ସିଏ ହେଲା, ଷଷ୍ଠୀ ବିଭକ୍ତିର ଚିହ୍ନ ରହିଲା ମାନେ ସେ ସମ୍ବନ୍ଧ ପଦ ହେଲା। ତେଣୁ ସେ ସମ୍ବନ୍ଧ ପଦକୁ ନେଇ ବିଶେଷଣ ତିଆରି ହୋଇଥିବାରୁ ତାକୁ ଆମେ ସମ୍ବନ୍ଧବାଚକ ବିଶେଷଣ କହିଥାଏ। ଏକ୍ଜାମ୍ପଲ ନେଇଗଲେ, ସୁଖର ଦିନ। ର ଲାଗିଲା, ର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତେଣୁ କିପରି ଦିନ? ସୁଖ ଦିନ ବା ସୁଖର, ତାକୁ ଆମେ ଲେଖିଲେ ଯେ ସୁଖର ଦିନ। ତେଣୁ ଏଠାରେ ର ଷଷ୍ଠୀ ବିଭକ୍ତିର ଚିହ୍ନ ଲାଗିଥିବାରୁ ଏହା ହେଲା ସମ୍ବନ୍ଧବାଚକ ବିଶେଷଣ। ସୁନାର ହାର ବା ସୁନାର ସଂସାର। ଏଠାରେ ର ଲାଗିଲା, ଷଷ୍ଠୀ ବିଭକ୍ତିର ଚିହ୍ନ। କିପରି ସଂସାର? ସୁନାର ସଂସାର। ତେଣୁ ଷଷ୍ଠୀ ବିଭକ୍ତିର ଚିହ୍ନ ଲାଗିକି ବିଶେଷଣ ପଦ ବ୍ୟବହାର ହୋଇଥିବାରୁ ତାକୁ ଆମେ ସମ୍ବନ୍ଧବାଚକ ବିଶେଷଣ କହିଥାଉ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର। ଲାଷ୍ଟରେ କ'ଣ ହୋଇଥାଏ? ଆହୁରି ମଧ୍ୟ ସମୟ ସମୟ ଏପରି ମଧ୍ୟ ବ୍ୟବହାର ହୁଏ, ଯେପରିକି ଦୁଇଟି ବିଶେଷ୍ୟ ପଦ ଥାନ୍ତି, ବିଶେଷଣ ପଦ ନଥାନ୍ତି, ଗୋଟେ ବିଶେଷ୍ୟ ପଦ ହିଁ ଆଉ ସେକେଣ୍ଡ ବିଶେଷ୍ୟ ପଦକୁ ବିଶେଷିତ କରେ। ଯେମିତିକି ଟିଣ ଘର ଛାତ ଘର ଠାରୁ ବେଶୀ ଗରମ। କ'ଣ ହୁଏ? ଟିଣ ଘର, ଛାତ ଘର, ଏ ଚାରିଟା ଯାକ ସବୁ ଗୋଟେ ଗୋଟେ ବିଶେଷ୍ୟ ପଦ। ଘର ତ ବିଶେଷ୍ୟ, ଘର ଦୁଇଟା ତ ବିଶେଷ୍ୟ ଗଲା, ଟିଣ ମଧ୍ୟ ବିଶେଷ୍ୟ, ଛାତ ମଧ୍ୟ ବିଶେଷ୍ୟ। ଏହା କେବେ ବି ଆମକୁ ଏମିତି ଛାତ, ଛାତ ମତଲବ କ'ଣ? ବିଶେଷ୍ୟ ପଦ। ଟିଣ, ଟିଣ ମଧ୍ୟ ବିଶେଷ୍ୟ ପଦ। କିନ୍ତୁ ସିଏ ଏଠି ଯେଉଁ ଟିଣ ଘର ଆଉ ଛାତ ଘର ବ୍ୟବହାର ହେଇଛି, ଏହା କ'ଣ ହେଉଛି? ଯେଉଁ ଘରକୁ, ଏଇ ଦୁଇଟି ଯାକ ଘରକୁ ଟିଣ ଆଉ ଛାତ ଅଧିକ ବିଶେଷିତ କରୁଛି। କିପରି ଘର? ଟିଣ ଘର। କିପରି ଘର? ଛାତ ଘର। ତେଣୁ ସମୟ ସମୟ କ'ଣ ହୁଏ, ଦୁଇଟି ବିଶେଷ୍ୟ ପଦ ମଧ୍ୟ ପ୍ରଥମ ବିଶେଷ୍ୟ ପଦଟି ସେ ସେକେଣ୍ଡ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ଯେପରିକି ସୁନା ହାର, ସୁନା ମଧ୍ୟ ବିଶେଷ୍ୟ, ହାର ମଧ୍ୟ ବିଶେଷ୍ୟ, କିନ୍ତୁ ସୁନା ହାରକୁ ଅଧିକ ଡେସ୍କ୍ରାଇବ୍ କରିଥାଏ, ଅଧିକ ବିଶେଷିତ କରିଥାଏ। ଇଏ ହେଲା ଆମର ବିଶେଷଣ ପଦର ଟପିକ୍। ଯଦି ଆପଣମାନଙ୍କୁ ବିଶେଷଣ ପଦ ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।